ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା। ଗୋଟେ ଭିଡ଼ିଓ ଛାଡ଼ିଥିଲି ସକାଲେ, ଦେଖିଥିବେ। ଏଖେନ୍ ସନ୍ଧ୍ୟାରେ ଗୋଟେ ଦେସି ଆଜକା କହିଲି। ଆଉ ଏଟା ରିଏଲ୍ ଭିଡ଼ିଓ ଏ। ଆଉ ଯେତ୍କି ଅଛେ ମୋର୍ ପାଖେ ସେୟାର କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରୁଥିବେ। ଆଉ କିଏ କିଏ ଚିହ୍ନିଛନ୍, କାର୍ ଭିଡ଼ିଓ ଦଉଛେ ଦେଖିବେ ଆଉ କମେଣ୍ଟ କରିବେ। ଏଟା ଯାଇଥିଲି ମୋର୍ ମା ଘର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପାଲିଡି ବିରବିରା ତାଲସରା ପାଖେ, ଆପଣମାନକେ କହିଛେଁ। ଏଇଟା ମୋର୍ ମାର ଫଟୋ ଆଉ ଏଇଟା ମୋର୍ ବାପା। ମୋର୍ ମା ତ ନିନ, ଏକଲା ମୋର୍ ବାପା ନ ଇ ଘରେ। ବେଲେ ଏଇଟା ଦେଖୁନ୍, ସକାଳ ହେଇଥିଲା, ମୁଇଁ ଉଠଲି ଆଉ ଆମର୍ ବାବୁ ଶୁଇଥିଲା ନ, ମୁଇଁ ଆଉ ଆମର୍ ବାବୁ କରି ଯାଇଥିଲୁ। ଏଇଟା ଗାନା ବାଜୁଥିଲା, ଗାନାଟା ମୁଇଁ ଭଏସ୍ ରେକର୍ଡ଼ କମେଇ ଦେଲି, କାହିଁକି କପିରାଇଟ୍ ବତେଇ ଦେସି, ହେଥିଲାଗି। ମୋର୍ ବାପାର ଫୋନ୍ ଏଇଟା। ଆଉ ଏଇଟା ସକାଳ ହେଇଛେ ବେଲେ ହେତିକିନି ମନ୍ତ୍ରର ଗାନା ବାଜୁଥିଲା। ଆଉ ଏଇଟା ଫେର୍ ଫଟୋଟା ସେୟାର କଲି, କାଣାକି ଦୁଇ ଜଣ କେତେ ବଢ଼ିଆ ଥିଲେ ଏଇ ଘରେ କହିକରି। ତ ଏଖେନ୍ କେହି ବି ନିନ। ଏଇଟା ମୋର୍ ବାପାର ଘରେ। ଏଇଟା ଆମେ ଯାଇଥିଲୁ ବେଲେ ପାଏନ୍ ଭରି ଦେଇଥିଲି ବ୍ରସ୍ କରବାର୍ ଲାଗି। ଏଇଟା ଫେର୍ ଉଠୁନ୍ କି ସାମ୍ନାରେ ଦେଖୁନ୍, ହନୁମାନ ଭଗବାନ ଅଛନ୍, ଜୁଗିଛନ୍ ମୋର୍ ବାପାକେ। ସେ ଗାଁନେ କେହି ବି ରହିବାନି, ହେନ୍ତା ଯିସୁଁ କିଏ କେନ୍ତା 8 ଦିନ 15 ଦିନ ରହି ରହି ଆଇସୁଁ। ସାମ୍ନାର ସିନ୍ ଦେଖୁନ୍, ମୋର୍ ମା ଘରର୍ ଗାଁର କେତେ ବଢ଼ିଆ ଲାଗୁଛେ। ସବୁ ଲେଡ଼ିସ୍ ମାନେ ବି ଇନକେ ପାଏନ୍ ନେଇ ଆଇସନ୍, ତ ମୋର୍ ବାପା ଲାଗି ପାଏନ୍ ବି ଭରି ଦେସନ୍, କେହି ନି ଥିସନ୍ ଘରେ ବେଲେ। ଏତେ ବଡ଼ ଘର ଥି ଇଟା ବ୍ରସ୍ କରୁଛନ୍ ଦେଖୁନ୍। ଆଉ ଏଇଟା ଫେର୍ ଲୋକମାନେ ବାହ୍ମଣ ଲୋକ ହେଇକିରି ମାନସନ୍ କିନି ବେଲେ ଆଇସନ୍ ଆଉ ସବେ ଟିକେ ଟିକେ କଥା ଲାଗସନ୍, ନନା କେନ୍ତା ଅଛ, କାଁ କରୁଛ କହିକିରି ଘଡ଼ିଏ ବସି ବସି କଥା ଲାଗସନ୍। ଆମର୍ ଗାଁ ଗହଲି ଥି ବାହ୍ମଣ ମାନକେ ବହୁତ ମାନସନ୍। ଏଦି ମୁଇଁ ନାସ୍ତା ବନଉଛେଁ ଆଉ ଚୁଡ଼ା ଉପମା। ସେଦି ମୋର୍ ବାପା ଗାଧି ବୁଡ଼ିକିରି ରେଡ଼ି ହେଇଗଲେନ, ପାଏନ୍ ପୁନା ଭରି ଦେଇଥିଲି ଗାଧବାର୍ ଲାଗି ମୁଇଁ ଯାଇଥିଲି ବେଲେ। ଏଇଟା ଶାଗ୍ ଟିକେ ବି ତୁଲନୁ ଆଉ ଶାଗ୍ ଟିକେ ରାନ୍ଧିକିରି ଦେବି, କାଁ ତରକାରୀ ଦେବି କହିକିରି ଗୁଟେ ମୋର୍ ବାପା ଲାଗି ହେଟା ତୁନ୍ ତରକାରୀ ବନାଲି। ଆଉ ଏଇନେ ବାବୁ ଛୁଆ ଗୁଟେକେ ଟୁଲି କହିଥିଲି। ଇଆଡ଼େ ଭାତ ତୁନ୍ ରାନ୍ଧୁଛେଁ। ମୁଇଁ ତ ନି ଗାଧିଥିସି, ଆମେ ଗାଁ ଗହଲି ତ ଲେଟ୍ରେ ବି ଗାଧସୁଁ। ମୋର୍ ବାପାକେ ଜଲ୍ଦି ଖାନା ଦରକାର, ହେଥିର୍ ଲାଗି ନାସ୍ତା ବି ଦେଇ ସାରଲି। ଆଉ ପଛେ ଏଇଟା ଖାନା ବସେଇ ଦେଇଥିଲି, ଭାତ ଆଉ ଡାଲ୍ ହେଇଥିଲା, ଭଜା। ଏଟା ଦେଖୁନ୍, ମୋର୍ ବାପା ବୁଲିକରି ପଲେଇ ଆଇଲେ। ଏନେ ପାଏନ୍ ଭରି ଦେଇଥିସି। ମୋର୍ ବାପା ପୂଜାରୀ ଲୋକ୍ କିନି ବେଲେ ସବୁ ଗୁରା ଲେଡ଼ିସ୍ ମାନେ ପାଏନ୍ ନେଇ ଆଇଲେ କିନି ପାଏନ୍ ପୁନା ବି ଭରି ଭୁରା ଦେସନ୍ ଗାଧବା ଲାଗି। ଆମେ ମୁକ୍ତି ହେମୁ, ପୁଣ୍ୟ ମିଲବା ଆମକେ ବାହ୍ମଣ ଲୋକର୍ ସେବା କଲେ କହେସନ୍। ମୋର୍ ବାପା ବି ଇଟା ବୁଲିକରି ଆଇଲେ ଦେଖୁନ୍। ଭାତ ନି ହେଇଥାଇ ନ ବୋଲିକିରି ଇଟା ମୁଇଁ ବି ଦେଇଥିଲି, କାଣା କି କାକେର୍ କାଟିକିରି ଖାଏବାର୍ ଲାଗି ଦେଇଥିଲି ଭାତ ହେବାର୍ ତକ୍। ଏନ୍ତା ଦିନ କଟିଯିସି ଟିଭି ଟୁଭା ଦେଖିକରି। ତାର୍ପରେ ମୁଇଁ ଇଟା ରାନ୍ଧୁଥିଲି, ରାନ୍ଧି ସାରଲି ଆଉ ଏଇଟା ଖାନା ଖାଇକେ ଦେଲି, ଶାଗ୍ ଆଉ ଭଜା ଆଉ ଦାଲ୍ ଭାତ କରି। ଆଉ ସେନୁ ଦୁଇପହରେ ହେନ୍ତା କିଛି ଟିକେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଦେଇକିରି ଖାଇକେ ଦେଇଦେସୁଁ। ଏଇଟା 4 ବଜିଆ ଫେର୍ ଦେଖୁନ୍, ଲୋକମାନେ ଏନ୍ତା ଆଏସନ୍ ଆଉ କଥା ହଉଥିସନ୍। ମୋର୍ ବାପା ସାଙ୍ଗେ ଟାଇମ୍ ବି ପଲେଇ ଯିସି। ଲୋକମାନେ କେନ୍ତା ଜୁହାର୍ କରସନ୍, ବହୁତ ମାନସନ୍ କିନି। ତ ଆପଣମାନକେ ହେଥିଲାଗି ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ସନ୍ଧ୍ୟାରେ 2 ନମ୍ବର ଭିଡ଼ିଓ ଦଉଛେଁ। ଆଉ ଦେଖୁନ୍, ଏନ୍ତା ହି ଆମର୍ ଗାଁ ଥିକେ କମାଣ୍ଡର ବି ଯିସି, ମୋର୍ ବାପାକେ ବେଶୀ ବୋର୍ ବି ନି ଲାଗେ, ଲୋକମାନେ ସେବା ବି କରସନ୍। ବାକି ନିଜେ ସେନେ ଏକଲା ରହେସନ୍, ପୂଜାରୀ ସେନେ ରହିବାର୍ ଜରୁରୀ ଏ। ସେଥିଲାଗି ବୋଲିକିରି ଆମେ ବି କେବେ କେବେ ଯିସୁଁ ଆଏସୁଁ ବେଲେ ଟିକେ ଇଟା ଭିଡ଼ିଓ ସେୟାର କରିଥିଲି। ରାତିରେ ରୁଟି ଖାଇକରି ଶୁଇ ଯିସନ୍। ତ ଇଟା ହିଁ ଥିଲା ମୋର୍ ବାପାର ଡେଲି ରୁଟିନ୍, ରିଏଲ୍ ଭିଡ଼ିଓ ଆଉ ଆମର୍ ଗାଁର ଭିଡ଼ିଓ। ବାମନ୍ ଲୋକେ ବି କେନ୍ତା ମାନସନ୍ ଲୋକମାନେ ଦେଖୁନ୍, ସବୁବେଲେ ଜୁହାର ଜୁକାର କରୁଥିସନ୍। ତ ରଖୁଛେଁ ଏଖନର୍ ଲାଗି, ଫେର୍ କାଲି ସକାଲେ ଭେଟମା। ସର୍ଟ ଭିଡ଼ିଓ ଦେଖିବେ, ଲଙ୍ଗ୍ ଭିଡ଼ିଓ ବି ଦେଖୁଥିବେ। ରଖୁଛେଁ, ଟାଟା, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।